ଗୁଆ ଖୋଜିକିରି ପାଇଲେ ଗୁଆ?
ହଁ।
ଆପଣ କୋଉଠୁ ଶୁଣିଥିଲେ ଏ ପୀଠ ସମ୍ପର୍କରେ ଶୁଣିଥିଲେ ଆପଣ ଆଗରୁ?
ହଁ, ସେ ମୋ ଭଉଣୀ କହିଥିଲେ।
ମକର ସଂକ୍ରାନ୍ତି ଉପଲକ୍ଷେ ଇଏ ହେଉଛି ଖୋର୍ଦ୍ଧା ବାଘମାରିର ଅଟ୍ରି ହଟକେଶ୍ୱରଙ୍କ ପୀଠ। ଇଏ ଗୋଟେ ଆସ୍ଥା ଓ ବିଶ୍ୱାସର ପୀଠ ଯାହା କୁହାଯାଏ। ତ ଆପଣ ଦେଖୁଥିବେ ଯେଉଁମାନେ ଅପୁତ୍ରିକ ନାରୀମାନେ ଥାଆନ୍ତି, ସେମାନେ ଏଇଠି ସଂକଳ୍ପ କରିବା ପରେ ଏଇ ଯେଉଁ ମାନସିକ କୁଣ୍ଡ ଅଛି, ଏ ମାନସିକ କୁଣ୍ଡରେ ସେମାନେ ଗୁଆ ଖୋଜିଥାନ୍ତି। ଭୋର ରାତି 3ଟାରୁ ଏଠିକି ଆସିଥାନ୍ତି ଏବଂ ଆସିବା ପରେ ଏଇଭଳି ପ୍ରକ୍ରିୟାରେ ସେମାନେ ଗୁଆ ଖୋଜିଥାନ୍ତି। ଏବଂ ଇଏ ହେଉଛି ସେଇ ମାନସିକ କୁଣ୍ଡ, ଆପଣ ଯାହା ଚିତ୍ର ଦେଖୁଛନ୍ତି। ଏହାର ଭିତରେ ଏଇସବୁ ମହିଳାମାନେ ହିଁ ଆସିକିରି ଏଇଠି ଗୁଆ ଖୋଜିଥାନ୍ତି। ଆପଣ କୋଉଠୁ ଆସିଥିଲେ ମା?
କଟକ।
ଆପଣ କୋଉଠୁ ଆସିଥିଲେ?
କଟକରୁ।
କଟକରୁ ଆସିଥିଲେ। କେତେ ବିଶ୍ୱାସ ଠାକୁରଙ୍କ ଉପରେ? ଏଠି ଆପଣ କଣ କଲେ ଆଜି ଆସିକିରି?
ବିଶ୍ୱାସ ତ ଅଛି ଆଉ।
ଗୁଆ ଖୋଜିକିରି ପାଇଲେ ଗୁଆ?
ହଁ।
ଆପଣ କୋଉଠୁ ଶୁଣିଥିଲେ ଏ ପୀଠ ସମ୍ପର୍କରେ ଶୁଣିଥିଲେ ଆପଣ ଆଗରୁ?
ହଁ, ସେ ମୋ ଭଉଣୀ କହିଥିଲେ।
କହିଥିଲେ। ତ ଏଠି ବି ଅନ୍ୟ ମହିଳାମାନେ ବି ଅଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ଆମେ ଟିକେ ନେବା ମଧ୍ୟ। ଆପଣ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ କଟକ, ଜଗତପୁର କଟକରୁ ଆସିଛୁ।
ଆଚ୍ଛା, ଏ ପୀଠ ସମ୍ପର୍କରେ ଆପଣଙ୍କର କଣ ଜାଣିଛନ୍ତି ଏବଂ କେତେ ବିଶ୍ୱାସ ଏଠି ରହିଛି?
ଆମେ ଶୁଣିଛୁ ଏ ଗୋଟେ ଆଲୌକିକ ସ୍ଥାନ, ଯୋଉଠି ଠାକୁରଙ୍କର ବହୁତ ବଡ଼ ମହିମା ଅଛି, ଯୋଉଥିପାଇଁ ସବୁ ଲୋକମାନେ ଆସନ୍ତି। ଆମେ ସେଇ ବିଶ୍ୱାସ ନେଇକି ଆସିଛୁ ଆଉ ଠାକୁରଙ୍କର।
ଏଠି ଯୋଉ ମାନସିକ କୁଣ୍ଡ ଅଛି, ଏଠି ଗୁଆ ଖୋଜିଲେ ଗୋଟେ ପୁତ୍ର ବା କନ୍ୟା ସନ୍ତାନର ଜନନୀ ହେଇପାରୁଥିବାର ଯୋଉ ବିଶ୍ୱାସ ରହିଛି, ୟାକୁ ଆପଣ ଏଇ ବିଜ୍ଞାନ ଯୁଗରେ କେମିତି ମାନୁଛନ୍ତି?
ନାଇଁ, ପ୍ରଭୁଙ୍କର ମହିମା ନଥିଲେ କେମିତି ହବ? ପ୍ରଭୁଙ୍କର ମହିମା ଅଛି ବୋଲି ସମସ୍ତଙ୍କ ବିଶ୍ୱାସ ଅଛି ନା, ଆମେ ସେଇ ବିଶ୍ୱାସ ନେଇ ଆସିଛୁ, ନିଶ୍ଚିନ୍ତ ହେଇଥିବ ଆଉ ଠାକୁର।
ଏଠି ଯୋଉମାନେ ପୂଜକ ଅଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। କେତେବେଳୁ ଏ ପ୍ରକ୍ରିୟା ଆରମ୍ଭ ହେଲାଣି? ଯୋଉମାନେ ସବୁ ଆସୁଛନ୍ତି ଏଠି ଏଇ ଯୋଉ ମାନସିକ କୁଣ୍ଡରେ ଏଠି ଗୁଆ ଖୋଜୁଛନ୍ତି, କେତେବେଳୁ ଏଇସବୁ ଆରମ୍ଭ ହେଲାଣି?
ଆଜ୍ଞା,
କେତେ ମହିଳା ଏଠିକି ଆସିକି ଗୁଆ ଖୋଜୁଛନ୍ତି?
ରାତ୍ର 3 ଘଣ୍ଟିକା ସମୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ସମସ୍ତ ଗୁଆ ଖୋଜାମାନେ ଆସି ଗୁଆ ଖୋଜିଛନ୍ତି ଏବଂ ବର୍ତ୍ତମାନ ବି ଚାଲିଛି ଏ କାର୍ଯ୍ୟକ୍ରମ। ଯେଉଁ ମହିଳାମାନେ ନିସନ୍ତାନ ଥିବେ, ଏଠାରେ ଗୁଆ ଖୋଜି ପୁତ୍ର ସନ୍ତାନ ଲାଭ କରନ୍ତି।
ତ ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ବର୍ତ୍ତମାନ ଆମେ ଟିକେ ଦେଖିବା ଯେ ଏଠି ଯୋଉ ରହିଛି, ଏଇ ତ ମାନସିକ କୁଣ୍ଡର ଚିତ୍ର ଆପଣମାନେ ଦେଖୁଥିଲେ। ଏଠି ରହୁଛି ଯୋଉ ଉଷ୍ମ ପ୍ରସବଣ କେନ୍ଦ୍ର ରହିଛି, ଯାହାକି ହଟକେଶ୍ୱରଙ୍କ ପୀଠ ପାଖରେ ଏଇଟି କୁଣ୍ଡଟି ଅବସ୍ଥିତ ରହିଛି। ଏଠି ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଏଠି ସେମାନେ ଏଇ ଜାଗାରେ ସଂକଳ୍ପ କରୁଛନ୍ତି। ସଂକଳ୍ପ କରିବା ପରେ ସେ ମାନସିକ କୁଣ୍ଡରେ ଯାଇକି ସେମାନେ ଗୁଆ ଖୋଜିଥାନ୍ତି। ତ ଏ ସମ୍ପର୍କରେ ଆମେ ଗୋଟିଏ ପୂଜକଙ୍କୁ ମଧ୍ୟ ପଚାରିବା ଯେ କେତେ ସଂଖ୍ୟକ ଲୋକ ଆସିକିରି ଏଠି ଗୁଆ ଖୋଜିଲେଣି, ଆଉ ଯୋଉ ସଂକଳ୍ପ ହଉଛି ଏ ସଂକଳ୍ପ କଣ, କେମିତି ଟିକେ ସଂକ୍ଷେପରେ କହିବେ।
ଓಂ ନମଃ ଶିବାୟ। ଏଇ ଯେଉଁ ହଟକେଶ୍ୱରଙ୍କର ମକର ମେଳା ଚାଲିଛି, ଏ ଦୀର୍ଘ 21 ଦିନ ଧରି ଚାଲିବ। ଆଜ ଯେଉଁ ସଂକ୍ରାନ୍ତିର ଦିନଟି, ଏ ବନ୍ଧ୍ୟା ସ୍ତ୍ରୀମାନେ ପ୍ରାୟ କମ୍ ସେ କମ୍ 5000 ଅପୁତ୍ରିକ ନାରୀମାନେ ଆସିଛନ୍ତି, ଯାହାର ସନ୍ତାନ ନାହିଁ। ସେ ଆଜି ଏଠି ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦରୁ ଗୁଆ ଖୋଜା କୁଣ୍ଡରେ, ଯାହାକୁ ଆମେ କୁହାଯାଏ କାମଦହନ କୁଣ୍ଡ ବା ହଟ୍ ସ୍ପ୍ରିଙ୍ଗ, ଉଷ୍ମ ପ୍ରସ୍ରବଣ, ଏଠି ଗୁଆ ଖୋଜା କୁଣ୍ଡଟିଏ ଅଛି। ସେ ଗୁଆ ଖୋଜା କୁଣ୍ଡରେ ଗୁଆ ଅରୁଆ ଚାଉଳ ପକେଇ ବନ୍ଧ୍ୟା ସ୍ତ୍ରୀ ଲୋକମାନେ ଖୋଜି ସେ ଗୁଆ ଟିକେ ପ୍ରସାଦ ରୂପ ଖାଆନ୍ତି ଏବଂ ଏକ ବର୍ଷ ମଧ୍ୟରେ ତାଙ୍କର ସନ୍ତାନ ସନ୍ତତି ବା କନ୍ୟା ହଉ କିମ୍ବା ପୁତ୍ର ହଉ, ନିଶ୍ଚୟ ସେ ଫଳପ୍ରଦ ହୁଅନ୍ତି।
ତ ଇଏ ହେଉଛି, ତେଣୁ ଏଇ ପୀଠର ମହତ୍ଵ ରହୁଛି ଏହା। ତେଣୁ ଆପଣମାନେ ଶୁଣୁଥିଲେ, ଆପଣମାନେ ଦେଖିଲେ ମଧ୍ୟ। ତେବେ ଗୋଟିଏ କଥା ହେଉଛି, ଏଠି ଆଗରୁ ମାସାଧିକ କାଳ ଚାଲୁଥିଲା ଏଇ ଯାତ୍ରା, କିନ୍ତୁ ସମୟକ୍ରମେ ଏହା 7 ଦିନକୁ ଖସି ଆସିଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ ଏଠି ଗୋଟେ ଅଟ୍ରି ମହୋତ୍ସବର ଆୟୋଜନ ହୋଇଛି, ଯାହା 7 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ତେଣୁ ମୋଟାମୋଟି ଭାବେ ଆଜି ମକର ସଂକ୍ରାନ୍ତି ଠାରୁ ଦୀର୍ଘ 7 ଦିନ ଧରି ଏ ଅଞ୍ଚଳରେ ଧାର୍ମିକ ଭାବନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଲୋକମାନଙ୍କ ପାଇଁ ରହିଛି। ତେଣୁ ଏକୁ ଉପଭୋଗ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଏଠିକି ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି।